ସୁପ୍ରଭାତ ନବମ ଶ୍ରେଣୀ ପିଲାମାନେ, ଆସ ତୁମର ଗୋଟେ କବିତା ପଢ଼ିବା, ମଣିଷ ଭାଇ। ତେଣୁ ମଣିଷ ଭାଇ କବିତାଟି ଲେଖିଛନ୍ତି କବୟିତ୍ରୀ କୁନ୍ତଳା କୁମାରୀ ସାବତ। ତେଣୁ ପ୍ରଥମେ ଆସ କବିଙ୍କ ସମ୍ବନ୍ଧରେ ବା କବୟିତ୍ରୀଙ୍କ ସମ୍ବନ୍ଧରେ କିଛି ଜାଣିବା। ଓଡ଼ିଆ ସାହିତ୍ୟରେ ନାରୀ କବି ଭାବରେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଏକ ସୁଦୂର ପ୍ରସାରୀ ନାମ। ଚିତ୍ତାକର୍ଷକ ବ୍ୟକ୍ତିତ୍ୱ, ବିପ୍ଳବର ଅନିର୍ବାଣୀୟ ଅଗ୍ନିଶିଖା, ମାନବିକତାର ଏକ ପରିପୂର୍ଣ୍ଣ ଉତ୍ସ ଏହି ମହୀୟସୀ କବୟିତ୍ରୀଙ୍କ ଲେଖନୀ କବିତା, ପ୍ରବନ୍ଧ, ଉପନ୍ୟାସ ପ୍ରଭୃତି ସାହିତ୍ୟର ବିଭିନ୍ନ ଦିଗକୁ ସ୍ପର୍ଶ କରିଛି। ପୂର୍ବର ଯେଉଁ ଗୌରବ ଅନୁଚିନ୍ତା, ଦେଶାତ୍ମବୋଧ, ପ୍ରେମ, ପ୍ରକୃତି, ଭଗବାନ ପ୍ରଭୃତିଙ୍କୁ ଆଧାର କରି କାବ୍ୟ କବିତାର ବିଭିନ୍ନ ବିଭାଗ ମଧ୍ୟରେ ତାଙ୍କ ଲେଖନୀ ଜୟଯାତ୍ରା। ତାଙ୍କ କବିତାରେ ଓଡ଼ିଆ ପ୍ରୀତି ଆଉ ଓଡ଼ିଆ ଭାଷା ପ୍ରୀତିର ଅପୂର୍ବ ନମୁନା ପରିଦୃଷ୍ଟ ହୁଏ। କୁନ୍ତଳା କୁମାରୀଙ୍କର ଜନ୍ମ 1901 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସ 8 ତାରିଖରେ ଓଡ଼ିଶାର ଏକ ବିଚ୍ଛିନ୍ନାଞ୍ଚଳ ବସ୍ତର ଗଡ଼ଜାତରେ ହେଇଥିଲା। ସାରସ୍ୱତ ପ୍ରତିଭାର ଉଜ୍ଜଳତାର ସ୍ୱାକ୍ଷର ଦେବାକୁ ଯାଉଥିଲା ବେଳେ 1938 ମସିହାରେ ସେହି ଅଧ୍ୟମରୁ ବିଦାୟ ନେଇଗଲେ। 13 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ବର୍ଣ୍ଣ ପରିଚୟ ପାଇନଥିବା ଏହି ଅସାଧାରଣ ଧୀଶକ୍ତି ସମ୍ପନ୍ନା ଅଳ୍ପ କେତୋଟି ଦିନ ମଧ୍ୟରେ ଓଡ଼ିଆ ଭାଷା ବା ଓଡ଼ିଆ ଯେଉଁ ଭାଷା ଶିକ୍ଷା କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଯେଉଁ ଗୌରବର ଅଧିକାରୀ ହୋଇପାରିଥିଲେ, ତାହା ବାସ୍ତବିକ ବିସ୍ମୟକର କଥା। ତେଣୁ ବୃତ୍ତିରେ ସେ ଡାକ୍ତର ଥିଲେ, ତଥାପି ସାହିତ୍ୟରେ ତାଙ୍କର ସାଧନା ଥିଲା। କେବଳ ଓଡ଼ିଆ ସାହିତ୍ୟ ନୁହେଁ, ହିନ୍ଦୀ ସାହିତ୍ୟରେ ମଧ୍ୟ ତାଙ୍କର ଗଭୀର ପ୍ରବେଶ ଥିଲା। ହିନ୍ଦୀରେ ବରମାଳା ନାମକ ଗୋଟିଏ ଗୀତିଗୁଚ୍ଛ ରଚନା କରି ବହୁ ହିନ୍ଦୀ ପତ୍ରିକାର ସମ୍ପାଦନା ଦାୟିତ୍ୱରେ ମଧ୍ୟ ସେ ରହିଥିଲେ। ତେଣୁ ଆହ୍ଲାବାଦର ଯେଉଁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ତାର ମାନେ ଉତ୍ତର ଭାରତର ବିଶ୍ୱବିଦ୍ୟାଳୟମାନଙ୍କର ସମାବର୍ତ୍ତ ଉତ୍ସବରେ ସାର ଗର୍ଭକ ଭାଷଣ ଦେବାର ଗୌରବ ଲାଭ କରିଥିଲେ ସେ। ତେଣୁ ପ୍ରତିଷ୍ଠାର ଉଚ୍ଚତମ ଶିଖରରେ ଥିଲାବେଳେ ତାଙ୍କୁ ସଂସାର ତ୍ୟାଗ କରିବାକୁ ପଡ଼ିଥିଲା। ମାତ୍ର 38 ବର୍ଷ ବୟସର ସ୍ୱଚ୍ଛ ଜୀବନକାଳ ମଧ୍ୟରେ ନିଜ ପ୍ରତିଭାର ସୁବିନିଯୋଗ କରି ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ଅମଳିନ ପରିଚୟ ରଖିଯାଇଛନ୍ତି। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଏଇ ହେଉଛି ତାଙ୍କର କବିତା ପୁସ୍ତକ। ଭ୍ରାନ୍ତି, ନରତୁଣ୍ଡି, ପରଶମଣି, ରଘୁବର ଗୀତ, କାଳୀବୋହୂ ଆଦି ଉପନ୍ୟାସ ଗୁଡ଼ିକ ତାଙ୍କ ଉଜ୍ଜଳ ପ୍ରତିଭାର ଗୋଟେ ଗୋଟେ ରତ୍ନ, ଗୋଟେ ଗୋଟେ ଜ୍ୱଳନ୍ତ ନିଦର୍ଶନ। ତାଙ୍କ ସାରସ୍ୱତ କୃତି ପାଇଁ ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ତାଙ୍କୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ। ବିଶ୍ୱଜନ୍ୟତା, ସେବାପରାୟଣତା, ଭଗବତ ବିଶ୍ୱାସ, ମାନବିକ ମୂଲ୍ୟବୋଧ ଆଉ କର୍ତ୍ତବ୍ୟବୋଧତାକୁ ଆଧାର କରି ସାହିତ୍ୟ ସୃଷ୍ଟିରେ ତାଙ୍କର ଲେଖନୀ ଶତମୁଖ ହୋଇ ଉଠିଛି। ତେଣୁ ଓଡ଼ିଶାର ସ୍ୱାଧୀନତା ଲୋପଠାରୁ ନବ ସ୍ୱାଧୀନତା ଲାଭ ପର୍ଯ୍ୟନ୍ତ ଉତ୍କଳୀୟମାନଙ୍କର ଜୀବନ ଥିଲା ଦୁର୍ଦିନ ରାତ୍ରିର ତିମିରିତ କାଳ। ତେଣୁ ବିକଟ ଦାରିଦ୍ର୍ୟ ଆଉ ନିପୀଡ଼ିତ ଜୀବନ ନେଇ ଓଡ଼ିଆ ଜାତି ନୈରାଶ୍ୟର ଘନ ଅନ୍ଧକାର ମଧ୍ୟରେ ହା ହୁତାଶମୟ ଜୀବନ ଯେତେବେଳେ ବିତାଉଥିଲା, ଏହି ସମୟରେ କୁନ୍ତଳା କୁମାରୀ ଓଡ଼ିଆମାନଙ୍କ ମୁମୂର୍ଷୁ ଧମନୀକୁ ସ୍ପନ୍ଦିତ କରିବା ପାଇଁ ଆଶାର ସଙ୍ଗୀତ ଶୁଣାଇଛନ୍ତି। ସେମାନଙ୍କର ନୈରାଶ୍ୟ ଦଗ୍ଧ ପ୍ରାଣରେ ଆଶାର ଅସୁମାରୀ ସ୍ୱପ୍ନ ଭରିଦେଇ ଧୈର୍ଯ୍ୟ ଧାରଣ ପୂର୍ବକ କର୍ମମୟ ଜୀବନର ଉନ୍ମାଦନା ଆଉ ଆତ୍ମଚୈତନ୍ୟ ଜାଗରଣ କରିବାକୁ କବୟିତ୍ରୀ ଆହ୍ୱାନ ଦେଇଛନ୍ତି। ବୀର ଓଡ଼ିଆ ଜାତିର ସ୍ମାରକୀ ବାରବାଟୀ ଭାଙ୍ଗି ପଡ଼ିଥିଲେ ମଧ୍ୟ, ଓଡ଼ିଆ ଶିଳ୍ପୀ ଆଉ ସ୍ଥପତିଙ୍କ ଅତୁଳନୀୟ କାରୁକଳାର ପ୍ରତୀକ କୋଣାର୍କ ମାଟିରେ ଲୋଟିଥିଲେ ମଧ୍ୟ, ଓଡ଼ିଆ ସାଧବ ପୁଅର ନୌବାଣିଜ୍ୟ ବିଭବ ଲୋପ ପାଇଥିଲେ ମଧ୍ୟ, ଏପରିକି ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ଦୁର୍ବିପାକ, ପ୍ରକୃତିର ଯେଉଁ କ୍ରୂର ପରିହାସ, ଜନଜୀବନର ବିପର୍ଯ୍ୟସ୍ତ ହୋଇପଡ଼ିଥିଲେ ମଧ୍ୟ ଉତ୍କଳରୁ ମନୁଷ୍ୟତା ନିଃଶେଷ ହୋଇଯାଏ ନାହିଁ। ତେଣୁ ଜାତିର ମାନବିକ ମୂଲ୍ୟବୋଧ ଉପରେ କବୟିତ୍ରୀଙ୍କର ନିବିଡ଼ ଆସ୍ଥା ରହିଛି। ତେଣୁ ଅସହାୟ ଓଡ଼ିଆ ଜାତି ପ୍ରାଣରେ ଆଶା ଆଉ ଉଦ୍ଦୀପନାର ଯେଉଁ ବାର୍ତ୍ତା, ଉଦ୍ଦୀପନାକୁ ଦେଇ ଯେଉଁ ସୁଧାରିବାରେ ଯେଉଁ ସିଞ୍ଚନ କରିବାକୁ ଯାଇ କବୟିତ୍ରୀ ସୃଷ୍ଟି କରିଛନ୍ତି କବିତା ମଣିଷ ଭାଇ।
ତେଣୁ କବିତାଟି କବୟିତ୍ରୀଙ୍କ କବିତା ପୁସ୍ତକ ସ୍ଫୁଲିଙ୍ଗରୁ ଉଦ୍ଧୃତ ହେଇଛି, ଯାହାର ରଚନା କାଳ 1929 ମସିହା। ତେଣୁ ତତ୍କାଳୀନ ରାଜନୈତିକ ଆଉ ସାମାଜିକ ପରିସ୍ଥିତି ଥିଲା ଉତ୍ତେଜନାପୂର୍ଣ୍ଣ। ତେଣୁ ବିଦେଶୀ ଶାସକଙ୍କ ଅର୍ଥନୈତିକ ଶୋଷଣ, ନିପୀଡ଼ିତ ଦେଶବାସୀଙ୍କର ଉତ୍କଟ ଦାରିଦ୍ର୍ୟ, ରୋଗ ବ୍ୟାଧି, ରାଜା ଜମିଦାରମାନଙ୍କର ବିଳାସ ବ୍ୟସନ, ବିଦେଶୀ ଯେଉଁ ଲୋକମାନେ ତାଙ୍କର ଯେଉଁ ବିଶ୍ୱାସଘାତକତା, ଏଗୁଡ଼ାକ କ'ଣ ହେଲା, ଏହି ସମୟରେ ଘୋର ଅସହାୟ ଅବସ୍ଥାରେ ସାଧାରଣ ଜନତା ଥିଲେ। ତେଣୁ ଧନୀ ନିର୍ଧନ, ଶୋଷକ ଶୋଷିତ ମଧ୍ୟରେ ଥିବା ଯୁଗ ଯୁଗର ବ୍ୟବଧାନ ନାରୀ କବିଙ୍କ ଦୃଷ୍ଟିକୁ ଏଡ଼ାଇ ଯାଇପାରିନଥିଲା। ତେଣୁ ମଣିଷର ଦୁଃଖରେ କବୟିତ୍ରୀ କେଉଁଠାରେ ବ୍ୟଥିତ ତ କେଉଁଠି ଜାତୀୟ ଜୀବନର ଦୁର୍ଗତି ଲକ୍ଷ୍ୟ କରି ଅବସାଦଗ୍ରସ୍ତ। ତେଣୁ ଶୋଷିତ, ଲାଞ୍ଛିତ ତଥା ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ଜନତାର ଦୁର୍ଦ୍ଦଶା ମୋଚନ ପାଇଁ ତାଙ୍କ କାବ୍ୟ ସ୍ୱରରେ ଉଗ୍ରତା ନାହିଁ, ମାତ୍ର ଅଭିଯୋଗ ଅଛି। ଦୁର୍ଦ୍ଦଶାଗ୍ରସ୍ତ ଜନତାଙ୍କ ପାଇଁ କବୟିତ୍ରୀ ମନର କୋମଳ କାରୁଣ୍ୟ କବିତାରେ ରୂପାୟିତ ହୋଇଛି। ଏହି ଗ୍ଲାନିକର ପରିସ୍ଥିତି ଭିତରେ କବୟିତ୍ରୀଙ୍କ ଅନ୍ତରରେ ଆଶାର ଅସରନ୍ତି ବିଶ୍ୱାସ ସୃଷ୍ଟି ହୋଇପାରିଛି। ଆଉ ମଣିଷର ମହାନତାକୁ ଘୋଷଣା କରି ସେ ଗାଇଛନ୍ତି, ଶୁଣ ହେ ମଣିଷ ଭାଇ, ଝୁରି ମାରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ଆସ କବିତାଟିକୁ ପାଠ କରିକି ଜାଣିବା। ତେଣୁ ଆଜି ଆଉ ସମୟ ହୋଇଯାଇଛି, ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମର କବିତାଟି ଶୁଣିକି ବୁଝେଇଦେବି।